ନଖ ପାଲିସି, ଏ ଅଳତା, ଏ ଟିକିଲି, ଏ ଚୁମୁକି, ଏ ଗୋଡ ମୁଦି, ଗୋଡ ପାଉଜି। ଆ ଦଶରା ମେଢ ଦେଖି ଯିବନି କି?
ନା।
କାହିଁକି?
କାହିଁକି ନା ମୋର ଇଚ୍ଛା ନାହିଁ।
ଆ ନାନୀ, ତମେ ଭାରି ତ ଭାରି, କାଣେ ଖାଲି ମୁହଁ ବୁଲେଇ ଦଉଛ। ଆ ଦଶହରା ଦେଖି ଯିବନି କି?
ଶାଢୀ ଦିଟା ଯଦି ଗିଫ୍ଟ ଦିଅନ୍ତ, ସାଥି ସାଥି ପଳାନ୍ତି।
ଶାଢୀ? ଆ ନାନୀ ପୁରା ଶାଢୀ ପାଇଁ ପୁରା ରାଗିଛନ୍ତି ଆଉ। ଆଚ୍ଛା, ହଉ ହଉ ହଉ।
ଏଇ ଅନୁ ଶାଢୀ। ବାଲିଶ ଅଳତା ଦରକାର ନାହିଁ ମୋର।
ଆ କେତେ ଟଙ୍କାରେ ଶାଢୀ ନବ ବା?
500 ଟଙ୍କା ହେଲେ ଚଳିବ।
ଆ 500? ଆ ଭାରି ପିନ୍ଧୁଥିବ। ଆ ଭାରି ପିନ୍ଧୁଥିବ ମା, ଭାରି ଟେରେଇ ଟେରେଇ ଚାହୁଁଛ। ଆଉ ଆଗରୁ ପିନ୍ଧୁଥିଲ?
ତାକୁ ପଚାରନି, ଯଦି ଆଣିକି ଦବ କୁହ, ପଚାରନି ମତେ। ଅଳତା ସିନ୍ଦୁର ମୋର ଦରକାର ନାହିଁ, ମୋର ସଫିସିଏଣ୍ଟ ଅଛି।
ଆ ନାନୀ, ତମେ ପିନ୍ଧ ଏମିତି? ଆ ସତରେ ପିନ୍ଧ?
ହଁ, ଦଶହରା ମାନେ ସ୍ତ୍ରୀ ଲୋକଙ୍କର।
ଆ ଖାଲି ଫୁଟାଣି ମାରୁଛ।
ନହେଲେ ସୁଭଦ୍ରା ଯୋଜନା ହେଲେ ତମକୁ ବାସ୍ ପଚାରିବୁନି।
ଓ, ଗୋଟେ ସୁଭଦ୍ରା ଯୋଜନା ସବୁ ସ୍ତ୍ରୀ ଲୋକଙ୍କୁ ଦେଇ ଦେଇଛି ବୋଲି ଖାଲି ଗୋଡ ବୁଲେଇକି ପକଉଛ।
ଖାଲି ଶାଢୀ କିଣିବୁ ଚାରି ପାଞ୍ଚ।
ଆଚ୍ଛା।
ଚାରି ପାଞ୍ଚ।
ଆ ତାହେଲେ ସୁଭଦ୍ରା ଯୋଜନା ଟଙ୍କା ତମକୁ ମିଳିଛି ଆଉ ଭାରି ଖୁସି ଆଉ। ସତେ ଯେମିତି ପଇସା ଦେଖିନଥିଲ, ଆ ବିଜେପି ସରକାର ଆସିଲା, ପଇସା ମାଇପଙ୍କୁ ଦେଖେଇଦେଲା, ଆ ଗୋଡ ଦି ହାତ ପଡୁଛି। ଆଉ ମୋ ବୋପା, ଆ ନାନୀ, ମତେ ଚିହ୍ନି ପାରୁଛ?
ଶାଢୀ ଏଇଭଳିଆ ଚେନ୍ ଗୋଟେ ଦିଅନ୍ତ ହେଲେ, ଇଏ ଲଗେଇ ଲଗେଇ ଇମିଟେସନ ମୋ ବେକ ଖାଇଗଲାଣି।
ଆ ନାନୀ, ସୁଭଦ୍ରା ଟଙ୍କା କେତେ ମିଳିଛି କି?
5000।
ମାତ୍ର?
5000 ଦେଇଥିଲେ ଏଇଭଳିଆ ଚେନ୍ ଖଣ୍ଡେ କରିଥାନ୍ତି। 5000 କଣ ହବ? କିଛି ହେଲାନି।
ଆ 5000 ଟଙ୍କା ମିଳିଛି। ଆଉ ତମେ ଯେମିତି ରଙ୍ଗ ଦେଖାଉଛ, ସତିକି 50 ଲକ୍ଷ ମିଳିଛି।
ଗୋଟେ ଗ୍ରାମ ବି ହଉନି, ଚେନ୍ କେମିତି କରିବି ମୁଁ?
ଆଚ୍ଛା, ମୋ ବୋପା, ଏତେ ରଙ୍ଗ! ଆଚ୍ଛା ଆଚ୍ଛା।
ଶାଢୀ ମନ ଶର୍ଟ ପିନ୍ଧିବି, ମନେ ଖୁସି ହେଇଯିବ।
ଏ ନାନୀ, ଗୋଡ ପୁରା ବୁଲେଇକି ପକଉଛ। ଆ ନାନୀ, ଆ କାଇଁ ଏତେ ରାଗୁଛ ବା? ଆ ମତେ ଚିହ୍ନି ପାରୁଛ?
ଆଉ ମତେ କିଛି ଦେଖାଯାଉନି, ଖାଲି ସୁଭଦ୍ରା ଯୋଜନା ଦେଖାଯାଉଛି, କିଣିବାଟା ଦେଖାଯାଉଛି।
ଆ ତାହେଲେ ମତେ ଚିହ୍ନି ପାରୁନା?
କଣ କିଣିବୁ, ମୁଣ୍ଡ କାମ କରୁନି।
ଆଉ ଗୋଟେ ଆଉ ଗୋଟେ ଲିଷ୍ଟ କରୁନା।
ଲିଷ୍ଟ କରୁଛି। ଲିଷ୍ଟ ଶାଢୀ।
No, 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 no.
ଆ 5000 ପାଇଛ ଆଉ ଖାଲି ତ ଲିଷ୍ଟ କରି ପକଉଛ।
ଏଇଭଳିଆ ଚୁଡ଼ି କିଣିବାକୁ।
ଆ କାଇଁ ଶାଢୀ ଦୋକାନରେ ରହିଯାଉନା? ଆ ଗଲା ଗୋଟା ଗୋଟା ଶାଢୀ ଖାଲି ଚେଞ୍ଜ କରିବ ମାଗଣାରେ ଆଉ।
ଭାଗ୍ୟ।